ଚାଟ୍ ଖାଇବେ? Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କ ପରିବାର ସମସ୍ତ ସଦସ୍ୟଙ୍କୁ ମୋ ପ୍ରଣାମ। ତ ଆଜି ଥିଲା ସଣ୍ଡେ, ତ ଭାବୁଥିଲି କୁଆଡ଼େ ଯିବା, ଏତେ ଟାଇମ୍ ହେଲା ଘରେ ବସିଲିଣି। ଟିକେ ଗରମ ଲାଗୁଥିଲା, ଇନଫ୍ୟାକ୍ଟ ଆଜି ବହୁତ ହି ଗରମ ଲାଗୁଛି। ତ ଟିକେ ଯିବା ବାହାରେ, ଟିକେ ଥଣ୍ଡା ପବନ ଖାଇବା, ଆସିବା। Okay, let's go. Hi friends, ତ ଭାବିଲୁ ଟିକେ ଯିବା କୁଆଡ଼େ ଗୋଟେ ବୁଲିବା, ସପିଂ କରି ଆସିବା। ତ ଏବେ ବାହାରୁଛୁ ମାର୍କେଟ ବିଲ୍ଡିଂ। ଜାଣିଛନ୍ତି ତ ଭୁବନେଶ୍ୱରରେ ଆଉ ଶସ୍ତା, ସୁନ୍ଦର, ମଜବୁତ। ହଉ, ଚାଲନ୍ତୁ ଯିବା, କିଛିଟା ସପିଂ କରିବା, ଆସିବା। Okay, let's go. ତ ଗାଇଜ୍, ଆଜି ରବିବାର ବୋଲି ବୋଧେ ବହୁତ ଭିଡ଼, ରଥଯାତ୍ରା ଭଳିଆ ଭିଡ଼ ହେଇଛନ୍ତି। ତ ଆମେ ଏବେ ଯାଉଛୁ ଫ୍ୟାସନ୍ ସିଟି। ସେଇଠି ଗୋଟେ ଏକ୍ସଚେଞ୍ଜ ଥିଲା, ସେଇଠି ଏକ୍ସଚେଞ୍ଜ କରିକିନା ତାପରେ କୁଆଡ଼େ ଗୋଟେ ଯିବା ଆଉ। ଚାଲ।
ଦେଖି ନିଅନ୍ତୁ, ୱାନ୍ ସାଇଡେଡର ବ୍ୟାଗ୍ ପାଇପାରିବେ, ଯାହାର ଦାମ ରହୁଛି 2600 ଟଙ୍କା, 600 ଟଙ୍କାରେ।
ତ ଗାଇଜ୍, ଆମେ ଏବେ ଏକ୍ସଚେଞ୍ଜ କରିଦେଲୁ ଆଉ ଏବେ ଯାଉଛୁ ଟିକେ ରାଜମହଲ ଛକ ଆଡ଼େ। ଏଠି କେଜାଣି କ'ଣ ହେଇଛି, ଆଜି ବହୁତ ଭିଡ଼। ସଣ୍ଡେ ଦିନ ଆସିଲେ ଯାହା ହୁଏ। ଗାଇଜ୍, ସଣ୍ଡେ ଆସିବେନି, ଆଉ ଅଲଗା ଦିନରେ ଆସିବେ। ଦେଖିପାରୁଥିବେ, ପୁରା ଯାତ୍ରା ଭଳିଆ ଭିଡ଼। ଆମ ଓଡ଼ିଶାର ସରୋଜିନୀ ମାର୍କେଟ। ଆଉ ହଉ, ଚାଲ ଚାଲ। ଏଠି ଦେଖିପାରୁଥିବେ କେତେ ସାରା ଆଇଟମ୍ ଆଭେଲେବଲ୍। ଝିଅ ପିଲାଙ୍କ ପାଇଁ ଜନ୍ନତ। କମ୍ ଦାମରେ ସବୁ କିଛି ପାଇପାରିବେ। ଗାଇଜ୍, ଆମେ ବାହାରି ଆସିଲୁ ଯେଉଁ ମାର୍କେଟ ବିଲ୍ଡିଂରୁ। ଓହ, କି ଭିଡ଼, ପୁରା ଝାଳ ହେଇଗଲି। ତ ଏବେ ଆମେ ଯାଉଛୁ ଗୋଟେ କେଉଁ ସୁ ଦୋକାନରେ, ଟିକେ ସୁ ଦେଖି କିଣିବୁ। ଏଇଠି ଯେଉଁ ଅଛି ନା ସବୁ ହାଦିମ ଷ୍ଟାଇଲ୍ ସୁଜ୍ ରାଜମହଲ ଛକରେ, ତ ସେଇଠୁ ନେବୁ। ତ ଚାଲନ୍ତୁ ଯିବା, let's go. ତ ଗାଇଜ୍, ଆମେ ଷ୍ଟାଇଲ୍ ଯାଇଥିଲୁ। ଷ୍ଟାଇଲ୍ରେ ମୁଁ ହେଇ କିଣିଲି ଗୋଟେ ସୁ। ତ ଏବେ ଯାଉଛି କ'ଣଟେ ପିଇବି, ଭାରି ଶୋଷ ହେଲାଣି। ଚାଲନ୍ତୁ ଯିବା।
କଣ କହୁଛୁ?
ଚାଟ୍ ଖାଇବେ? ଆସିଯାଇଛି ଆମ ସ୍ପେଶାଲ ଚାଟ୍। ଏଇଟା ହେଉଛି ମା ତାରିଣୀ ଚାଟ୍, ମା ତାରିଣୀ ଚାଟ୍। ପଛରେ ମା ମଙ୍ଗଳା ଚାଟ୍, ଏଇଠି ମା ତାରିଣୀ ଚାଟ୍।
ହସ ମାଡ଼ୁଛି ତୋ କଥା ଶୁଣିଲା। ଏଟା ଦହିବରା ପଡ଼ିଛି।
ହଁ, କେତେ ସାରା ଜିନିଷ ପଡ଼ିଛି ଦେଖନ୍ତୁ। ଦହିବରା ପଡ଼ିଛି କେତେ। ଏଇଟା ହାଫ୍ ହାଫ୍ରେ କେତେ ସାରା ଦଉଛନ୍ତି ଦେଖୁଛନ୍ତି ନା?
ଆଣି ମୋ ଭିତର
ଆପଣଙ୍କର
କଥା କହିବା ଥାଏ।
ବଢ଼ିଆ ଲାଗୁଛି, ଆସିକି ଖାଆନ୍ତୁ।
କିଏ?
ଦର୍ଶକମାନେ ଯୋଉ 70 ଜଣ ଅଛନ୍ତି ସେଇମାନଙ୍କୁ କହୁଛି, ଆଉ ସେନି କମେଣ୍ଟ ମାରୁଛି। ବଢ଼ିଆ ଲାଗୁଛି, ରାଗ ଏତେ ନାହିଁ।
ସେମ୍ କଥା ରିପିଟ୍ କରୁଛି।
ହ୍ୟାଲୋ, ଆମେ ଏବେ ଯାଉଛୁ ଘରକୁ। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଷ୍ଟାର୍ଟ କରୁନୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଆଣିଛୁ ପକୁଡ଼ି, ଗୁପଚୁପ କହିଥାନ୍ତି, ପକୁଡ଼ି ଆଉ ଜଲେବି। ଖାଇବେ?
ମଟନ ଖାଇଲା ଭଳିଆ ଖାଉଛି।
ସେ ଦେଖିପାରୁଥିବେ ବାବୁ ଜଣଙ୍କ କଣ ଖାଉଛନ୍ତି, ଜିଲାପି ଖାଉଛନ୍ତି।
ସବୁ ଗୋଟେ ଭଦ୍ର ବ୍ୟକ୍ତି ବାବୁ।
ଜିମ୍ କରିକି ଜିଲାପି ଖାଉଛ?
ସିକ୍ସ ପ୍ୟାକ୍ ପଡ଼ିବ।
ସିକ୍ସ ପ୍ୟାକ୍ସ ପଡ଼ିବ ନା, ଜିମ୍ କରିକି ଜିଲାପି। ଏଇଟା କଣ ପକୁଡ଼ି। ରାତି ହେଇଛି, ଏ ଖାଇରେ ଟେଷ୍ଟି ଆଉ।
ମଦ ଦୋକାନରେ କି ଭିଡ଼! ଆମ ଦେଶଟା ପୁରା ନଷ୍ଟ, ବୁଝିଲେ ନା? ଛାଡ଼, କହିହବନି ଆଉ।
ଛୁଆ ହେଇଯାଇଛି।
ଦେଖା।
ବାପ, ପୁଅ, ମା ସବୁ ଲାଗିଯାଇଛି ଏକା ସାଙ୍ଗେ।
କେମିତି ଖାଉଛି!
ହଁ।
ତ ଗାଇସ୍, ଆମେ ଏବେ ଖାଇଦେଲୁ ପକୁଡ଼ି ଆଉ ଜିଲାପି। ଏବେ ପିଇବୁ ଫାଲୁଦା ଆଉ ବାଦାମ ସେକ୍। ଏ ଖାଇ ପିଇକିନା ହିଁ ମୋଟା ହବା କଥା ଆଉ। ଭାଇ ଆମର ତିଆରି କରୁଛନ୍ତି।
କେମିତି ଲାଗୁଛି?
ଏଇଟା ହଉଛି ଫାଲୁଦା। ଏଇଟା ଭଲ ଲାଗୁଛି, ବହୁତ ସାରା ଜିନିଷ ପଡ଼ିଛି। ପ୍ରାଇସ୍ ବହୁତ ଅଧିକା ଟିକେ।
ହେଁ?
ପ୍ରାଇସ୍ଟା ଟିକେ ଅଧିକା।
ଏଇ ପ୍ରାଇସ୍ ଗୋଟେ ଚିକେନ ଥାଳି ହେଇଯିବ।
ତ ଏଇଟା ହଉଛି ବାଦାମ ସେକ୍ ଆଉ ଏଇଟା ହଉଛି ଫାଲୁଦା, ଯୋଉଟା ଆମର ରାଉଳ ବାବୁ ପିଉଛନ୍ତି। ଏଇଟା ହଉଛି 80 ଟଙ୍କା, ଏଇଟା ହଉଛି କେତେ, 30 ଟଙ୍କା।
ଏତେ ଖାସ୍ ଲାଗୁନି, ଚଳିବ।
ମତେ ଅତି ମିଠା ଲାଗିଲା।
ହାଇଦ୍ରାବାଦ ବଢିଆ ଦଉଛନ୍ତି।
ହାଇଦ୍ରାବାଦ।
ଏଠି ଟେଷ୍ଟ ଉପରେ ଫାଲୁଦା କରିଦଉଛନ୍ତି।
ନାଇଁ, ହାଇଦ୍ରାବାଦ ଫାଲୁଦା ବହୁତ ୟମି। ଗାଇସ୍, ଦେଖୁଥିବେ ଏଇଟା ସଫେଇ ଗାଡ଼ି। ରାତି ବାଜିଲାଣି 9ଟା, ତଥାପି ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ମାନିବାକୁ ପଡ଼ିବ।
ନାନେ ସାଙ୍ଗେ ତଡ଼କା, ତମେ ଦେଶୀ ହେଲେ ମୁଁ ବୋଡ଼, ତମ ବୋଡ଼କା ସେଇ ଗୀତରେ।
ହଁ, ସେଇ ଗୀତ।
ଏବଂ ହାଡ଼ ଓ ଗଣ୍ଠିରେ ଭୀଷଣ ଯନ୍ତ୍ରଣା ହେବା, କେତେକଙ୍କ ଦେହରେ।
ତ ଆମେ ଏବେ ବାହାରିଲୁ ଘରକୁ। ବହୁତ ଖିଆ ପିଆ ହେଇଗଲା, ପେଟ ପୁରା ଫୁଲ୍। ତ ଚାଲନ୍ତୁ, ଏବେ ଘରକୁ ଯିବା, ଖାଇ ପିଇକି ଶୋଇପଡ଼ିବା ଆଉ। ହଉ, let's go. ତ ଗାଇସ୍, ଆମ ରାପିଡୋ ବାଲା ମୋତେ ଏବେ ଘର ସାମ୍ନାରେ ଡ୍ରପ୍ କରି ଯାଉଛନ୍ତି।
ପଇସା 5 ଷ୍ଟାର ଦିଆହବ।
ପଇସା ଦଉଛି ମତେ।
ଆବେ, ତୁ ମତେ ଦେଇଛୁ ଏଇଟା।
ଓ ସରି, ଦେଖିଲେ?
ଏବେ ଧ।
ସ୍କ୍ରିପ୍ଟେଡ୍ କଲେ ଯାହା ହୁଏ। ପଇସା କେମିତି ଦଉଛି? ହଉ, ବାଏ କରିଦେ ଟିକେ ମୋ ସାଙ୍ଗମାନଙ୍କୁ।
5 ଷ୍ଟାର ରେଟିଂ ଦେବେ।
ହଁ, ନିହାତି।
ଯୁଆଡ଼େ ଯିବେ ମତେ ଡାକିବେ।
ଡେଫିନେଟଲି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଆଉ ଯାଇଥିଲୁ ମାର୍କେଟ ବିଲ୍ଡିଂ। ଓ ଗଡ଼୍, କି ଭିଡ଼! ଯାହା ବି କରନ୍ତୁ, ରବିବାର ଦିନ ଯିବେନି, ପୁରା ରଥଯାତ୍ରା ଭଳିଆ ଭିଡ଼। ତ ତାପରେ ଟିକେ ଖିଆପିଆ ହେଇଗଲା, ଜୋରସୋରଦାର ଖିଆପିଆ ହେଇଯାଇଛି, ଟିକେ କିଣାକିଣି ବି କଲୁ। ତ କ'ଣ କରିବା, ଖାଇ ପିଇ ଶୋଇପଡ଼ିବା ଆଉ। ଆଉ କ'ଣ ଖାଇବି? ଆଉ ଖାଇବିନି, ବହୁତ ଖାଇଦେଲି। ଖାଇ ଖାଇକି ତ ହାତୀ ହେଲିଣି। ହଉ, ତ ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଥିବ। ଯଦି ଏତିକି ବାଟ ଆସିଗଲେଣି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦେବେ। ଲାଇକ୍ କଲେ ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓସ୍ ଗୁଡ଼ାକ ଭଲ ଲାଗୁଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନିଜର କେୟାର ନେଉଥିବେ, ଫ୍ୟାମିଲି ମେମ୍ବର୍ସମାନଙ୍କ କେୟାର ନେଉଥିବେ। ତ मिलते हैं नेक्स्ट व्लॉग में। Till then, take care of your family. Jai Jagannath. Bye bye.